ହରିଓମ, ପ୍ରଣାମ। ଆଲିଙ୍ଗନ କରିବା କେବଳ ଜୀବନସାଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ଏକ ମହୌଷଧି, ବିନା ମୂଲ୍ୟର ମହୌଷଧି, ଯାହା ହୃଦରୋଗ, ହାର୍ଟ ଆଟାକ୍, ପକ୍ଷାଘାତର ମାତ୍ରାକୁ ବହୁତ ମାତ୍ରାରେ କମାଇ ଦେଇଥାଏ ଏବଂ ମାନସିକ ଚାପଗ୍ରସ୍ତ ବ୍ୟକ୍ତିଙ୍କର ମାନସିକ ଚାପକୁ ମଧ୍ୟ କମାଇ ଦେଇଥାଏ। ବିଜ୍ଞାନ କହୁଛି, ଯେତେବେଳେ ଆମେ ଅନ୍ୟକୁ ଆଲିଙ୍ଗନ କରୁ, ଆମ ଶରୀରରୁ ଗୋଟେ ଲଭ୍ ହରମୋନ୍, ଭଲ ପାଇବାର ହରମୋନ୍, ଯାହାକୁ ଆମେ ଅକ୍ସିଟକ୍ସିନ୍ କହୁ, ତାହା ନିର୍ଗତ ହୋଇଥାଏ। ଶ୍ରୀ ରାମଜୀ ମଧ୍ୟ ହନୁମାନଙ୍କୁ ଆଲିଙ୍ଗନ କରିଥିଲେ। ନର ନାରାୟଣ ରୂପରେ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଆଲିଙ୍ଗନ କରିଛନ୍ତି। ଆଉ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଏକ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି ଆମକୁ କୋଳେଇ ନେବା ପାଇଁ। ତେଣୁକି କୌଣସି କାରଣକୁ ଅପେକ୍ଷା କରନ୍ତୁ ନାହିଁ, ଆଜି ହିଁ ଆପଣଙ୍କର ସାଙ୍ଗସାଥୀଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କ ମାନସିକ ଚାପକୁ ନିଶ୍ଚିନ୍ତ କମେଇ ଦିଅନ୍ତୁ। ନିଜର ମାତା ପିତାଙ୍କୁ ଆଲିଙ୍ଗନ କରନ୍ତୁ। ଆଲିଙ୍ଗନ ଏକ ମୁଦ୍ରା ଯାହା ଆପଣଙ୍କର ମାନସିକ ଚାପକୁ କମାଇ ଦେଇଥାଏ, ଯାହା ବିଜ୍ଞାନ କହୁଛି। ତ ୟାର ସକାରାତ୍ମକ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।